ଆମେ ସମସ୍ତେ ଜାଣୁ ଯେ ଶ୍ରୀ ଅରବିନ୍ଦଙ୍କର ଭୋକାବୁଲାରୀ ଇଂରାଜୀରେ ଆପଣ ଅନେକ ଅବହିତ ଥିବେ କି ନାହିଁ ମୁଁ ଜାଣେ ନା। ଚର୍ଚିଲ ଜଣେ ବିରାଟ ଐତିହାସିକ, ତାଙ୍କର ଭାଷା ଚମତ୍କାର, କିନ୍ତୁ ତାର ବିଷୟ ଇତିହାସ ସୀମାବଦ୍ଧ। ଜର୍ଜ ବାର୍ନାର୍ଡସଙ୍କର ଭାଷା ଅପୂର୍ବ, କିନ୍ତୁ ସେ ଭାଷାର ସୀମା ହେଉଛି ତାଙ୍କ ନାଟକ। ଡିଏଚ୍ ଲରେନ୍ସଙ୍କର ଭାଷା ସମ୍ପୂର୍ଣ୍ଣ ଅନନ୍ୟ ବୋଲି କୁହାଯାଇପାରେ। ଉପନ୍ୟାସିକ ଭାଷା, ଉପନ୍ୟାସରେ କଥା ସାହିତ୍ୟରେ ସୀମିତ ସିଏ। ଶ୍ରୀ ଅରବିନ୍ଦଙ୍କର ଯେଉଁ ଇଂରାଜୀ ଭାଷା, ଯେଉଁ ଭୋକାବୁଲାରୀ, ଏକ ଯୁଗରେ ସଚ୍ଚା ସାହିତ୍ୟ, ସମାଲୋଚନା, ଇଣ୍ଡୋଲୋଜି ବା ଭାରତ ବିଦ୍ୟା, ସମାଜତତ୍ତ୍ୱ, ରାଜନୀତି ବିଜ୍ଞାନ, ସର୍ବୋପରି ଆଧ୍ୟାତ୍ମିକତା, ଆହୁରି ତାପରେ ମହାକାବ୍ୟ, ଏସବୁକୁ ପ୍ରସାରିତ। ତେଣୁ ସବୁଠୁ ମ୍ୟାକ୍ସିମମ୍ ନମ୍ବର ଅଫ୍ ୱାର୍ଡସ୍, ଇଂରାଜୀ ଭାଷାରେ ସର୍ବାଧିକ ଶବ୍ଦ ବ୍ୟବହାର କରିଛନ୍ତି ଶ୍ରୀ ଅରବିନ୍ଦ। ଏବଂ ମୋର ବିଶ୍ୱାସ, ଯଦିଓ ମୁଁ ଜାଣେ ରାମକୁମାର ବାବୁ କହିପାରିବେ ବଙ୍ଗଳାରେ କେହି ଗବେଷଣା କରି ଦେଖେଇଛି କି ନାହିଁ, ମୋର ବିଶ୍ୱାସ ବଙ୍ଗଳା ଭାଷାରେ ସର୍ବାଧିକ ଶବ୍ଦ ବ୍ୟବହାର କରିଛନ୍ତି ରବୀନ୍ଦ୍ରନାଥ। କାରଣ ତାଙ୍କର ଯେଉଁ ସୃଜନଶୀଳତାର ପରିସର ସେ ସୀମାବଦ୍ଧ ନୁହେଁ। ନାଟକ, କ୍ଷୁଦ୍ରଗଳ୍ପ, ଉପନ୍ୟାସ, ସର୍ବୋପରି କବିତା ଏବଂ ଅତ୍ୟନ୍ତ ଚିନ୍ତା ପ୍ରସୂତ, ଉଚ୍ଚ ଚିନ୍ତା ପ୍ରସୂତ ସାହିତ୍ୟ, ହିବାଟ ଲେକ୍ଚର ତାଙ୍କର ରିଲିଜନ ଅଫ୍ ମ୍ୟାନ୍, ମାନବେର ଧର୍ମ, ମାନୁଷের ଧର୍ମ। ଏବଂ ଏଇଭଳି ଯେଉଁ ଚିନ୍ତାଶୀଳ ବ୍ୟକ୍ତି, ତାଙ୍କର ସୃଜନଶୀଳତାର ପରିସର ଏତେ ବ୍ୟାପକ ଯେ ବଙ୍ଗଳା ଭାଷାରେ ମୋର ବିଶ୍ୱାସ ସର୍ବାଧିକ ଶବ୍ଦ ସେ ବ୍ୟବହାର କରିଛନ୍ତି। ସର୍ବାଧିକ ନମନୀୟତା, ଅଭିବ୍ୟକ୍ତି ଯେଉଁ ନମନୀୟତା, ପ୍ଲାଷ୍ଟିସିଟି ବୋଲି ଆମେ ଯାହା କହୁଛୁ, ତାଙ୍କର ସବୁଠୁ ବଡ଼ ଅବଦାନ ମୋର ମନେ ହୁଏ। ଅନେକ ସମୟରେ ଅବଦାନର ଯେଉଁ ସ୍ଥୂଳ ରୂପ ସେ ତା ଯଥାର୍ଥ ପରିଚୟ ତାର ନୁହେଁ। ଅବଦାନର ଗୋଟେ ସୂକ୍ଷ୍ମ ରୂପ ଥାଏ। ଧରନ୍ତୁ ଗୀତାଞ୍ଜଳି କବିତା। ଗୀତାଞ୍ଜଳି କବିତା ପ୍ରଥମେ ପାଶ୍ଚାତ୍ୟ ଜଗତ ଆଦରି ନେଲା କାହିଁକି? ଯେହେତୁ ଭାରତର ଯେଉଁ ଉପନିଷଦର ବାଣୀ, ବହୁତ ଧନ୍ୟବାଦ, ସେଇ ବାଣୀ ତାର ସ୍ପର୍ଶ ବିଦଗ୍ଧ ସମାଜ, ବିଶେଷ କରି ଇଂଲଣ୍ଡର ବିଦଗ୍ଧ ସମାଜ ପାଇନଥିଲେ। ରାଜା ରାମମୋହନ ରାୟ ପ୍ରଥମେ ଚେଷ୍ଟା କରିଥିଲେ ତାକୁ ଉପସ୍ଥାପନ କରିବା ପାଇଁ, ତାଙ୍କର ଇଂରାଜୀ ଅନୁବାଦ, ଉପନିଷଦ ଇଂରାଜୀ ଅନୁବାଦ କରିକି। କିନ୍ତୁ ସେ ଅନୁବାଦର କ୍ଲିଷ୍ଟତା ଭେଦ କରିକି ତାର ମର୍ମ ଅନୁଭବ କଲା ଭଳି ଶକ୍ତି ସେତେବେଳେ ବିକଶିତ ହେଇନାହିଁ। ଯେତେବେଳେ ମାର୍ମିକ କବିତା ମାଧ୍ୟମରେ ବହୁ ପୂର୍ବରୁ ଭାରତୀୟ ସାହିତ୍ୟ ପାଶ୍ଚାତ୍ୟ ଜଗତକୁ ପ୍ରଭାବିତ କରିଛି। ଆଜି ଏଟା ସର୍ବଜନ ସ୍ୱୀକୃତ ସତ୍ୟ ଯେ ସାରା ସଭ୍ୟ ପୃଥିବୀ ଯେଉଁ ଫୋକ୍ ଟେଲ୍ସ, ଅନ୍ୟୁନ ତାର 50 ଭାଗ ଭାରତବର୍ଷରୁ ଯାଇଛି। ପଞ୍ଚତନ୍ତ୍ର ପ୍ରଭାବ, ବୃହତ୍ କଥା, ଯାହା କଥା ସାଗର ପୂର୍ବସୂରୀ ବୃହତ୍ କଥା, ତାର ପ୍ରଭାବ ଏବଂ ଜାତକ ଷ୍ଟୋରିର ପ୍ରଭାବ, ଇସପଠୁ ଆରମ୍ଭ କରି, ଆରବିଆନ ନାଇଟ୍ସଠୁ ଆରମ୍ଭ କରି, ଏପରିକି ଗ୍ରିମ୍ ବ୍ରଦର୍ସଠୁ ଆରମ୍ଭ କରି ଚସରଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ସାହିତ୍ୟକୁ ଏକଦା ପ୍ରଭାବିତ କରିଥିଲା ପ୍ରାଚୀନ ଭାରତୀୟ ସାହିତ୍ୟ। ଭାରତୀୟ ଦର୍ଶନ ଆଜି ରିସର୍ଚ୍ଚ ପ୍ରମାଣ କରୁଛି ଯେ ଟଲେମି ପଣ୍ଡିଚେରୀଠୁ ଅଦୂରବର୍ତ୍ତୀ ଯେଉଁ ପୁମ୍ପୁହର, କାବେରୀ ନଦୀର ସଙ୍ଗମ ସମୁଦ୍ର ସହିତ ଯେଉଁଠି ପୁହର ବା ପୁମ୍ପୁହର, କାବେରୀ ପଟ୍ଟିନମ, ସେଠିକି ଆସିଥିଲେ। ବିରାଟ ବନ୍ଦର ଥିଲେ ସେ ଥିଲା। ତାମିଲ ମହାକାବ୍ୟ, ମହାକାବ୍ୟ ଠିକ ନୁହେଁ, ନାଟ୍ୟକାବ୍ୟ ଶିଲାପଦିକରମ, ସେ ତାହାରି ପଟ୍ଟଭୂମିରେ ଲିଖିତ। ଏବଂ ଯେତେବେଳେ ସେମାନେ ଯାଇଛନ୍ତି ଫେରିକି ତାଙ୍କ ନିଜ ଦେଶକୁ, ପୁଣି ଗ୍ରୀସକୁ, ଭାରତରୁ ଏଇ ଯେଉଁ ପୁନର୍ଜନ୍ମ ଦର୍ଶନ ତାକୁ ନେଇକି ଯାଇଛନ୍ତି। ଡକ୍ଟର ଫଷ୍ଟାସ୍, ଯେଉଁ ମାର୍ଲୋଙ୍କର ବହି, ସେଥିରେ ଆମେ ଦେଖୁ ମେଟାମସାଇକୋସିସ୍। ଯେତେବେଳେ ଡକ୍ଟର ଫଷ୍ଟାସ୍ ତାର ଶେଷ ମୁହୂର୍ତ୍ତ ଆସିଯାଉଛି, ସେ ନିଜକୁ ପିଶାଚ ପାଖରେ ନିଜକୁ ବନ୍ଧକିତ କରିଛି ଡେଭିଲ ପାଖରେ, କେବଳ କ୍ଷମତାର ଲୋଭ ପାଇଁ ଏବଂ ନିଜ ଜୀବନକୁ ଉପଭୋଗ କରିବା ପାଇଁ। କିନ୍ତୁ ଯେତେବେଳେ ଶେଷ ମୁହୂର୍ତ୍ତ ଆସିଯାଉଛି, ସେତେବେଳେ ସେ କହୁଛି, ହାୟ, ଯଦି ମେଟାମସାଇକୋସିସ୍ ସତ ହେଇଥାନ୍ତା, ଯଦି ଟ୍ରାନ୍ସମାଇଗ୍ରେସନ ଅଫ ସୋଲ୍ ସତ ହେଇଥାନ୍ତା, କେତେ ବଡ଼ ଆଶ୍ୱାସନା ମୁଁ ଆଜି ପାଇଥାନ୍ତି। ଏଇ ଯେଉଁ ତାର ଲେମେଣ୍ଟେସନ, ତାର ଯେଉଁ ଅନୁତାପ, ସେଇଟା ଆଜି ସ୍ୱୀକୃତ ଯେ ଭାରତର ବିଜ୍ଞାନ, ଭାରତର ଯେଉଁ ଦର୍ଶନ, ତାର ପ୍ରଭାବ ଯୋଗୁଁ ସମ୍ଭବପର ହେଇଥିଲା। ତେଣୁ ସେଇ ପ୍ରଭାବ ଚାଲିଗଲା ସେଠି। ତେଣୁ ପ୍ରାଚୀନ ଭାରତୀୟ ସାହିତ୍ୟ ଏବଂ ଦର୍ଶନ ଏକଦା ପାଶ୍ଚାତ୍ୟ ପ୍ରଭାବିତ କରିଥିଲା, କିନ୍ତୁ ସେଇଟା ବିସ୍ମୃତ ହୋଇଆସିଲା, ସେ ଯୁଗ ଆଉ ନଥିଲା। ରବୀନ୍ଦ୍ରନାଥ ଯେତେବେଳେ ଗୀତାଞ୍ଜଳି ଉପସ୍ଥାପନ କଲେ, ସେତେବେଳେ ନୂତନ ଭାବରେ ସେଇ ପ୍ରଭାବର କିଛିଟା ବିଭୂତି ଅନୁଭବ କଲେ ପାଶ୍ଚାତ୍ୟ ବିଦଗ୍ଧ ସମାଜ। କିନ୍ତୁ ତାର ଯେଉଁ ବ୍ୟାପକ ପ୍ରଭାବ, ସେ ପ୍ରଭାବର କେବେ ଲିପିବଦ୍ଧ ଇତିହାସ ହେଇନପାରେ, କାରଣ ସେଇ ପ୍ରଭାବ ଚେତନା ଭିତରେ ଆସ୍ତେ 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 କାର୍ଯ୍ୟକାରୀ ହେଇଛି। ପ୍ରାଚ୍ୟ ଏବଂ ପାଶ୍ଚାତ୍ୟକୁ କ୍ରମେ କ୍ରମେ ଏକ ଚିନ୍ତା ଓ ଚେତନାର ସ୍ତରରେ ଆସ୍ତେ ଆସ୍ତେ ନିକଟତର କରିଛି। ତାଙ୍କର ଗୋଟେ ସୁନ୍ଦର ବହି ଅଛି ରବୀନ୍ଦ୍ରନାଥଙ୍କ ସମ୍ପର୍କରେ, ଗୋଟେ ବହି, ଆଶ୍ଚର୍ଯ୍ୟକର, ସେ ବହି ଜନପ୍ରିୟ ନୁହେଁ। ତାଙ୍କ ପୁଅଙ୍କର ଲେଖା, ରଥୀନ୍ଦ୍ରନାଥ ଠାକୁରଙ୍କର ଲେଖା। ତାର ବହିଟା ହେଉଛି On the Edges of Time, ସମୟ ସାଗର ତୀରେ ବୋଧହୁଏ ବଙ୍ଗଳା। ସେ ବହି ଆଜକୁ 30 ବର୍ଷ ତଳେ ଜଣେ ପବ୍ଲିସର ମୋତେ ପଠେଇଲେ ଗୋଟେ copy On the Edges of Time ଏବଂ ପଠେଇଲେ, ମୋତେ ହାତରେ ଦେଲେ, କହିଲେ, "ଆଚ୍ଛା, ଏଇ ବହିଟା ଅନେକ ବର୍ଷ ତଳେ ଆମେ ଫାର୍ଷ୍ଟ ଏଡିସନ କରିଥିଲୁ, ଦେଖିଲେ ଟିକେ ପଢ଼ିକି ସେକେଣ୍ଡ ଏଡିସନ ହେବା ଯୋଗ୍ୟ କି ବହିଟା?" ଯେତେବେଳେ ମୁଁ ଦେଖିଲି ରଥୀନ୍ଦ୍ରନାଥଙ୍କ ଲେଖା ସେ ବହି, ଫାର୍ଷ୍ଟ ଏଡିସନ 1000 କପି ସେଇ ଯାହା ସରିଥାଏ, ମୁଁ ଆଶ୍ଚର୍ଯ୍ୟ ହେଇଗଲି। ସମାରସେଟ୍ ମମଙ୍କର ପୁତୁରା ଖଣ୍ଡେ ବହି ଲେଖିଛି, Somerset and All the Maughams, Somerset and All the Maughams। ସେ ବହି ବେଷ୍ଟ ସେଲାର ବହି। ରବୀନ୍ଦ୍ରନାଥଙ୍କର ପୁଅ ଲେଖିଛି ତାଙ୍କର ସ୍ମୃତି କଥା, କେହି କିନ୍ତୁ ଜାଣନ୍ତିନି ବିଶେଷ। ସେଥିରେ କାହିଁକି କଥା ମନେ ପଡ଼ିଲା ମୋର, ଯେତେବେଳେ ପ୍ରଥମେ ଗୀତାଞ୍ଜଳି ନେଇକି ରବୀନ୍ଦ୍ରନାଥ ଯାଇଛନ୍ତି ଇଂଲଣ୍ଡକୁ, ତା ମ୍ୟାନୁସ୍କ୍ରିପ୍ଟ ସବୁ ସୁଟକେସ୍ ଅଣ୍ଡରଗ୍ରାଉଣ୍ଡ ଟ୍ରେନ୍ରୁ ଆସିଛି, ସେଇ ସୁଟକେସ୍ଟି ବାକି ବାଦ ପଡ଼ିଯାଇଛି କୌଣସି ପ୍ରକାରେ। ରଥୀନ୍ଦ୍ରନାଥ ତାଙ୍କର ସେକ୍ରେଟାରୀ ହଠାତ୍ ବସା ଘରେ ପହଞ୍ଚି ଭଡ଼ା ଘରେ ଦେଖୁଛନ୍ତି ସେଇ ସୁଟକେସ୍ଟି ନାହିଁ। କିନ୍ତୁ ଫେରି ଯାଇକି ମୁଁ ଅବଶ୍ୟ ସେଇ ଚାପ୍ଟର ଲେଖିଛି, ମୋର ଗୋଟେ ଦୂର ଦୂରାନ୍ତ ବୋଲି ବହୁ ବହୁତ ପୁରୁଣା ବହି ରହିଛି, ଗୀତାଞ୍ଜଳି ଛତା ପର୍ଯ୍ୟନ୍ତ ବୋଲି ଲେଖିଛି ଗୋଟେ ଅଧ୍ୟାୟର ନାମ, ତାର ପରିଚ୍ଛେଦର ନାମ। କାରଣ ଠିକ୍ ସେଇ ଷ୍ଟେସନରେ ମୋର ଛୋଟ ଫୋଲ୍ଡେଡ୍ ଆମ୍ବ୍ରେଲାଟା ମୁଁ ଛାଡ଼ି ଆସିଥିଲି, ତାକୁ ଆଉ ପାଇଲିନି ଲଷ୍ଟ ଆଣ୍ଡ ଫାଉଣ୍ଡ ଅଫିସକୁ ଯାଇକି। କିନ୍ତୁ ଯେତେବେଳେ ରଥୀନ୍ଦ୍ରନାଥ ଗଲେ, ସେ ସୁଟକେସ୍ ଥୁଆ ହେଇଛି ଲଷ୍ଟ ଆଣ୍ଡ ଫାଉଣ୍ଡ ଅଫିସରେ। ତେଣୁ ବ୍ରିଟିଶ ଚରିତ୍ର, ସାରା ପୃଥିବୀର ମାନବ ଚରିତ୍ର ପରିବର୍ତ୍ତନ କେତେ ହେଇଛି ତା ମୁଁ ଦେଖିବାକୁ ଚାହୁଁଥିଲି ସେଇ ଲେଖାରେ। ତେବେ ଯାହା ହଉ, ଗୀତାଞ୍ଜଳି ନିଜେ ରଥୀନ୍ଦ୍ରନାଥ କହୁଛନ୍ତି, ଯଦି ସେଦିନ ଏଇ ସୁଟକେସଟିକୁ ପାଇନଥାନ୍ତି, ସମଗ୍ର ଗୀତାଞ୍ଜଳି ଭାଗ୍ୟ ଏବଂ ବାପାଙ୍କର ଯେଉଁ ତାଙ୍କ ପ୍ରତି ଯେଉଁ ବିଶ୍ୱର ସ୍ୱୀକୃତି, ତାର ଭାଗ୍ୟ ମଧ୍ୟ ଭିନ୍ନ ପ୍ରକାର ହେଇଥାନ୍ତା।